ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ଚୌଦ୍ୱାର ଥାନା ପୋଲିସ ପକ୍ଷରୁ ଚୋରା ବନ୍ଧୁକ କାରବାର ଘଟଣାରେ ଦୁଇ ଗିରଫ। ଢେଙ୍କାନାଳ ଦିଲ୍ଲୀ ପବ୍ଲିକ ସ୍କୁଲ ଅଭିଭାବକମାନଙ୍କ ଦ୍ୱାରା ସ୍କୁଲ ବିରୋଧରେ ଅଭିଯୋଗ। ରାଉରକେଲା ସରକାରୀ ଚିକିତ୍ସାଳୟର ଚିକିତ୍ସା ସମ୍ପର୍କରେ ବିଧାୟକଙ୍କ ପ୍ରତ୍ୟକ୍ଷ ଅନୁଧ୍ୟାନ। ଜାତୀୟ ରାଜପଥ ନିର୍ମାଣରେ ଅନିୟମିତତାକୁ ନେଇ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଦାବିପତ୍ର। ଅତ୍ୟାଧୁନିକ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ବିଧାୟକଙ୍କ ସମୀକ୍ଷା। ସୁନ୍ଦରଗଡ଼ ପ୍ରଶାସନ ପକ୍ଷରୁ ଦକ୍ଷତା ବିକାଶ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଟାଉନ ପୋଲିସ ପକ୍ଷରୁ ଜୁଆ ଆଡ୍ଡା ଉପରେ ଚଢ଼ାଉରେ 14 ଗିରଫ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହାୟତାରେ ଆଉ ଦୁଇଟି ଆହାର କେନ୍ଦ୍ର ଖୋଲିଲା। ପାଇପ୍ ମିସ୍ତ୍ରୀ ନାମରେ 70 କୋଟି ଟଙ୍କାର ଜିଏସଟି ଠକେଇ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
କଟକ ଜିଲ୍ଲାର ଚୌଦ୍ୱାର ଥାନା ପୋଲିସ ପକ୍ଷରୁ ଚୋରା ବନ୍ଧୁକ କାରବାର ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚୌଦ୍ୱାର ଥାନା ପୋଲିସର ଦୁଇ ଜଣ ଅଧିକାରୀ ଓ ପୋଲିସ କର୍ମୀ ବିରୂପା ନଦୀ କୂଳରେ ପହଞ୍ଚିଥିଲେ। ସେଠାରେ ବାବୁଲି ମହାରଣା ଓ ସୋମନାଥ ମହାରଣା ନାମକ ଦୁଇ ଜଣ ବ୍ୟକ୍ତିଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ରିଭଲଭର ସହିତ ଦୁଇଟି ଜୀବନ୍ତ ଗୁଳି ଜବତ କରିଥିଲେ। ଏହା ସହିତ ସେମାନଙ୍କ ନିକଟରୁ ନଗଦ 200 ଟଙ୍କା ମଧ୍ୟ ଜବତ କରାଯାଇଥିଲା। ସୂଚନା ମୁତାବକ, ଏହି ଦୁଇ ଜଣଙ୍କୁ ପୋଲିସ ଗିରଫ କରିବା ପରେ ସେମାନଙ୍କ ନାଁରେ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଥିବା ଜଣାପଡ଼ିଥିଲା। ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ସହରରେ ଥିବା ଦିଲ୍ଲୀ ପବ୍ଲିକ ସ୍କୁଲ ଡିପିଏସ୍ର ଅଭିଭାବକମାନେ ସ୍କୁଲ ବିରୋଧରେ ବିଭିନ୍ନ ଅଭିଯୋଗ କରିଛନ୍ତି। ଏହି ସମସ୍ତ ଅଭିଯୋଗ ସମ୍ପର୍କରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। ଏଥିରେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିଭିନ୍ନ ଅନିୟମିତତା ସମ୍ପର୍କରେ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାର ଦାବି କରାଯାଇଛି। କରୋନା ଜନିତ ସମସ୍ୟା ସମୟରେ ସମସ୍ତ ସ୍କୁଲ ବନ୍ଦ ରହିଥିଲା ବେଳେ ଡିପିଏସ୍ କର୍ତ୍ତୃପକ୍ଷ ଅଭିଭାବକମାନଙ୍କୁ ବିଭିନ୍ନ ପ୍ରକାରର ଡରାଧମକା କରିବା ସହ ଅମାନବୀୟ କାର୍ଯ୍ୟ କରୁଥିବା କହିଛନ୍ତି କିଛି ଅଭିଭାବକମାନେ।
ମୋ ପୁଅ ପଢ଼ୁଛି ଡିପିଏସ୍ରେ, ତ ଆମେ ଡିପିଏସ୍ ପ୍ୟାରେଣ୍ଟସ୍ ଆସୋସିଏସନ୍ ତରଫରୁ ଆସିଥିଲୁ।
କେତେ ସଂଖ୍ୟାରୁ ଆସିଥିଲେ ଆଜି?
ଆଜି ପ୍ରାୟ 50 ସଂଖ୍ୟାରେ ଆମର ଅଭିଭାବକମାନେ ଆସିଥିଲେ ତାଙ୍କର ଗୁହାରି ଜଣାଇବାକୁ ଜିଲ୍ଲାପାଳଙ୍କୁ। ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ରେ ସମସ୍ତଙ୍କର ତ ଇନକମ୍ ର ସ୍ରୋତ କମିଯାଇଛି, ଆଉ ସେଇ ପରିସ୍ଥିତିରେ ସେମାନେ tuition fee, miscellaneous fee, transport fee ଏଇ ବାବଦରେ ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ ଅଯଥା ପ୍ରେସର କରୁଛନ୍ତି। ସେଇ ପ୍ରେସରଟା ନ କରାଇବା ପାଇଁ ଆମେ ଗୁହାରି ଜଣାଇବାକୁ ଆସିଥିଲୁ। ମିସଲାନିୟସ୍ ଫି ଯେମିତି ଫଟୋ I card, ତୁମର ପିକନିକ୍ ହେଲା, କ'ଣ ଆଲମନାକ୍ ହେଲା, ଏଇ ବାବଦରେ 1500 ଟଙ୍କା ଜମା ଜଷ୍ଟିଫାଏଡ଼୍ ନୁହଁ। ତେଣୁ ତାକୁ ଆମେ ବିରୋଧ କରୁଛୁ ପୁରା ମାତ୍ରାରେ ଯେ 1500 ଟଙ୍କା ମିସଲାନିୟସ୍ ଫି ଏଇ ପରିସ୍ଥିତିରେ ଆମେ ଦେବାକୁ ପ୍ରସ୍ତୁତ ନୁହେଁ। ସେଇଭଳି ଭାବରେ ଏବେ ଯେବେଠୁ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ସ୍କୁଲ ଖୋଲା ହେଇନି, ତେଣୁ ସେଇ ପରିସ୍ଥିତିରେ ଆମେ ଟ୍ରାନ୍ସପୋର୍ଟ ତ ଆଭେଲ୍ କେହି କରିନାହାନ୍ତି, ତେଣୁ ଟ୍ରାନ୍ସପୋର୍ଟ ଫିର ପ୍ରଶ୍ନ ଉଠୁନି। ତେଣୁ ଟ୍ରାନ୍ସପୋର୍ଟ ଫି ଦେବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଏସବୁ ବୁଝେଇବାକୁ ଏବଂ ଦାବିପତ୍ର ଆମର ଦେବାକୁ ଜିଲ୍ଲାପାଳ ଏବଂ ଡିଇଓଙ୍କ ପାଖକୁ ଆମେ ଆସିଛୁ ଏବଂ ଜିଲ୍ଲାପାଳଙ୍କୁ ଦେଇସାରିଲୁଣି। ସେ କହିଛନ୍ତି ଆମ କଥା ବୁଝିବେ, ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗେ କଥା ହେବେ ଏବଂ ୟାର ଗୋଟେ କିଛି ସମାଧାନର ପନ୍ଥା ବାହାର କରିବେ।
ପ୍ୟାଣ୍ଡେମିକ୍ ଯୋଗୁଁ ସ୍କୁଲ 7 ମାସ ହେଲା ବନ୍ଦ ଅଛି। ଫିସ୍ ତ ଆପଣ ଫିସ୍ ମ୍ୟାଟର ହାଇକୋର୍ଟରେ ଚାଲିଛି। ଅଦର ଦାନ୍ ଫିସ୍ ସେମାନେ ବର୍ତ୍ତମାନ ଗୋଟେ ମାଗୁଛନ୍ତି ମିସଲେନିୟସ୍ ଫିସ୍ 1500 ଟଙ୍କାର ପ୍ଲସ୍ ଟ୍ରାନ୍ସପୋର୍ଟେସନ୍ ଫି। ଯେତେବେଳେ ଟ୍ରାନ୍ସପୋର୍ଟେସନ୍ ଆମେ ୟୁଜ୍ କରୁନୁ, ସେଗୁଡ଼ା ସେ ଜବରଦସ୍ତି କରୁଛନ୍ତି ଦେବା ପାଇଁ। ତେଣୁ ଆମେ ଗୋଟେ ଦାବିପତ୍ର ଦେଇଛୁ ଯେ ଏଗୁଡ଼ାକ ସମ୍ପୂର୍ଣ୍ଣ ୱେଭ୍ ଅଫ୍ ହଉ। ଆଉ ଆମେ ଯେଉଁ ଲୋକମାନେ ଯେଉଁମାନେ ଫିସ୍ ନ ଦେଇଛନ୍ତି, ସେମାନଙ୍କର ବର୍ତ୍ତମାନ ଅନଲାଇନ୍ରେ ଯେଉଁ ଏକ୍ଜାମ୍ ହେଇଥିଲା, ତା ରେଜଲ୍ଟ ସେମାନେ ୱିଥହେଲ୍ଡ କରି ରଖିଛନ୍ତି।
କହୁଛନ୍ତି, ଯେଉଁ ପର୍ଯ୍ୟନ୍ତ ତୁମେ ଫିସ୍ କ୍ଲିଅର୍ ନ କରିବ, ସେ ପର୍ଯ୍ୟନ୍ତ ରେଜଲ୍ଟ ବି ମିଳିବନି।
ରାଉରକେଲା ସରକାରୀ ଚିକିତ୍ସାଳୟ ଆରଜିଏଚ୍ରେ ଚାଲିଥିବା ବିଭିନ୍ନ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ପ୍ରତ୍ୟକ୍ଷ ଅନୁଧ୍ୟାନ କରିଛନ୍ତି। ବିଶେଷ କରି ଆରଜିଏଚ୍ରେ ଚାଲିଥିବା ଭିନ୍ନ ଭିନ୍ନ ଚିକିତ୍ସା ସେବା ପ୍ରଦାନ କିପରି ହେଉଛି ଏବଂ ରୋଗୀମାନେ ଠିକ୍ ସେବା ପାଉଛନ୍ତି କି ନାହିଁ, ସେ ସମ୍ପର୍କରେ ବିଧାୟକ ପଚାରି ବୁଝିଥିଲେ। ଏହା ସହିତ ରୋଗୀମାନଙ୍କୁ ଆବଶ୍ୟକ ଚିକିତ୍ସା ସେବା ପ୍ରଦାନ ସୁବିଧା ନିମନ୍ତେ ସମସ୍ତ ପଦକ୍ଷେପ ନେବାକୁ ବିଧାୟକ ପରାମର୍ଶ ଦେଇଥିଲେ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio visual labs, well equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ଢେଙ୍କାନାଳ ସହର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହି ନିର୍ମାଣ କାର୍ଯ୍ୟ କରୁଥିବା ଗାୟତ୍ରୀ କନଷ୍ଟ୍ରକ୍ସନ ସଂସ୍ଥା ପକ୍ଷରୁ ନିର୍ମାଣ କାର୍ଯ୍ୟ ସମୟରେ ବିଭିନ୍ନ ପ୍ରକାରର ଅନିୟମିତତା ଓ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏହା ସହିତ ଏହି ନିର୍ମାଣ କାର୍ଯ୍ୟ ସମୟରେ ରାସ୍ତାରେ ଉଡୁଥିବା ଧୂଳି ଯୋଗୁଁ ରାସ୍ତାରେ ଯାତାୟାତ କରୁଥିବା ବ୍ୟକ୍ତିମାନେ ବିଭିନ୍ନ ସମସ୍ୟାରେ ପଡୁଥିବା ଅଭିଯୋଗ କରିଛନ୍ତି ଢେଙ୍କାନାଳ ଯୁବ ଓ ଛାତ୍ର କଂଗ୍ରେସର ନେତା ଓ କର୍ମୀମାନେ। ଏ ସମ୍ପର୍କରେ ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ 5 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଯଥାଶୀଘ୍ର ସେମାନଙ୍କ ଦାବି ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନିଆନଗଲେ କଂଗ୍ରେସ ଦଳ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି।
ଆଉ ରାସ୍ତା ଭାରି କାମ ନିମ୍ନମାନର କରାଯାଉଛି। ରାସ୍ତାରେ ବହୁତ ଧୂଳି ହେଉଛି ଆଉ ବଡ଼ ବଡ଼ ଗାତ ସବୁ ରାସ୍ତାରେ ହେଇଯାଉଛି, ତାକୁ କିଛି କରାହେଉନି ଆଉ ବ୍ୟାରିକେଡ଼ ବି ଦେଉନାହାନ୍ତି। ବହୁତ ନିମ୍ନମାନର ବି କାମ ହେଉଛି। ସେଥିପାଇଁ ଆମେ କଲେକ୍ଟରକୁ ଜଣେଇଛୁ। ଯଦି ତାକୁ 15 ଦିନ ଭିତରେ ସେ ଜଣେଇବେ ତ ଭଲ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ।
ଯୁବ କଂଗ୍ରେସ ତରଫରୁ ଆସିଛି ମୁଁ। କଲେକ୍ଟରଙ୍କୁ NHI ଯେଉଁ ଆମର ରାସ୍ତାର ପ୍ରଦୂଷଣ ଏବଂ ଆକ୍ସିଡେଣ୍ଟ ଯାହା ହେଉଛି, ତା ବିଷୟରେ ମୁଁ ତାଙ୍କୁ ଗୋଟେ ମେମୋରାଣ୍ଡମଟା ଦେଇଛି। ଆଉ ଆମର ଯେଉଁ ରାସ୍ତାରେ ବ୍ୟାରିଗେଟ୍ ଦିଆହେଉନି, ବହୁତ ଆକ୍ସିଡେଣ୍ଟ କେସ୍ ବାହାରୁଛି, ଆମ୍ବୁଲାନ୍ସ ସୁବିଧା ନାହିଁ, ସେଇଥିପାଇଁ ଆମେ ଗୋଟେ ମେମୋରାଣ୍ଡମଟା କଲେକ୍ଟର ଦେଉଛୁ। 15 ଦିନ ଭିତରେ କୌଣସି ରିପୋର୍ଟ ନ ଆସେ ଯଦି, ଆମେ ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆମ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ସଂଗଠିତ ହେଇକି ଧାରଣା ଦେଉଛୁ।
ରାଉରକେଲାର ବାଲୁଘାଟ ନିକଟରେ ନବନିର୍ମିତ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ନିର୍ମାଣ କାର୍ଯ୍ୟ ସମ୍ପର୍କରେ ବିଧାୟକ ଶାରଦା ପ୍ରସାଦ ନାୟକ ଅନୁଧ୍ୟାନ କରିଛନ୍ତି। ଏହି ସମୀକ୍ଷା ସମୟରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପି.କେ. ଦେଙ୍କ ସମେତ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ କରୁଥିବା ଏଲ୍ଏନ୍ଟି କମ୍ପାନୀର ମୁଖ୍ୟ ସି ରାଜଭେଲ ଏବଂ ଅନ୍ୟମାନଙ୍କ ସହିତ ଶ୍ରୀ ନାୟକ ଆଲୋଚନା କରିଥିଲେ। ଏହି ସମୀକ୍ଷା ସମୟରେ ପ୍ଲାଣ୍ଟର କାର୍ଯ୍ୟକାରିତା ସମ୍ପର୍କରେ ଶ୍ରୀ ନାୟକ ପଚାରି ବୁଝିଥିଲେ। ସୂଚନା ମୁତାବକ, ଏହି ନୂତନ ପ୍ଲାଣ୍ଟରେ ପ୍ରଥମେ ସିଭିଲ ଟାଉନସିପ୍ ଅଞ୍ଚଳ ଯୋଡ଼ି ହେବ, ପରେ ପରେ ସହରର ଅନ୍ୟ ଅଞ୍ଚଳ ସବୁ ଯୋଡ଼ି ହେବ ବୋଲି ସୂଚନା ଦିଆଯାଇଛି। କୋଭିଡ ମହାମାରୀ ପାଇଁ ପ୍ରବାସରୁ ଫେରିଆସିଥିବା ବ୍ୟକ୍ତି ତଥା ଜିଲ୍ଲାର ବେକାର ଯୁବକ ଯୁବତୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଦକ୍ଷତା ବିକାଶ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଚଳିତ ଶିକ୍ଷାବର୍ଷ ପାଇଁ ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର ସ୍ଥିତ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ଜିଲ୍ଲାର 17 ଜଣ ଯୁବକ ଯୁବତୀ ବିଭିନ୍ନ ବିଭାଗରେ ନାମ ଲେଖାଇଛନ୍ତି। ସେମାନଙ୍କର ନାମ ଲେଖା ଏବଂ ହଷ୍ଟେଲ ବାବଦ ସମସ୍ତ ଦେୟ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ପାଣ୍ଠିରୁ ପ୍ରଦାନ କରାଯିବ। ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ସୁଯୋଗ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିକଟରେ ଏହି କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା। ଏଥିପାଇଁ ପ୍ରଶାସନ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ସହ ଅକ୍ଟୋବର 7 ତାରିଖରେ ବୁଝାମଣା ପତ୍ର ସ୍ୱାକ୍ଷର କରିଥିଲା। ରାଜ୍ୟର ଏହି ଅଗ୍ରଣୀ ହୋଟେଲ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନରେ ଡିଗ୍ରୀ, ଡିପ୍ଲୋମା ଏବଂ ସାର୍ଟିଫିକେଟ୍ ପାଠ୍ୟକ୍ରମ ରହିଛି। ସେଠାରେ ସୁନ୍ଦରଗଡ଼ ଜିଲ୍ଲାର ଯୁବକ ଯୁବତୀମାନଙ୍କ ପାଇଁ ମାଗଣାରେ ଶିକ୍ଷା ଏବଂ ତାଲିମ ନେବାର ସୁଯୋଗ ସୃଷ୍ଟି ହୋଇଛି। ପ୍ରଥମ ପର୍ଯ୍ୟାୟରେ ଡିଗ୍ରୀରେ 4 ଜଣ, ଡିପ୍ଲୋମାରେ 11 ଜଣ ଏବଂ ସାର୍ଟିଫିକେଟ୍ କୋର୍ସରେ 2 ଜଣ ନାମ ଲେଖାଇଛନ୍ତି। ସେମାନଙ୍କ ନାମ ଲେଖା ଏବଂ ହଷ୍ଟେଲ ବାବଦ ସମସ୍ତ ଖର୍ଚ୍ଚ ପ୍ରଶାସନ ବହନ କରିବ। ସେହିପରି ପ୍ରତ୍ୟେକଙ୍କୁ ବାର୍ଷିକ ଅତିରିକ୍ତ 5000 ଟଙ୍କାର ସହାୟତା ମଧ୍ୟ ପ୍ରଦାନ କରାଯିବ। ସେହିଭଳି ଡିପ୍ଲୋମା ଏବଂ ସାର୍ଟିଫିକେଟ୍ କାର୍ଯ୍ୟକ୍ରମରେ ନାମ ଲେଖାଇବାର ଶେଷ ତାରିଖ ନଭେମ୍ବର 30 ରହିଛି। ଚଳିତ ବର୍ଷ ଡିଗ୍ରୀ ପାଠ୍ୟକ୍ରମ ପାଇଁ ନାମଲେଖା ଶେଷ ହୋଇଥିଲା ବେଳେ ଡିପ୍ଲୋମା ଏବଂ ସାର୍ଟିଫିକେଟ୍ କୋର୍ସ ପାଇଁ ନାମ ଲେଖାଇବାର ଶେଷ ତାରିଖ ନଭେମ୍ବର 30 ରହିଛି। ତେଣୁ ଡିପ୍ଲୋମା ପାଇଁ ଯୁକ୍ତ 2 ପାସ୍ କରିଥିବା ଏବଂ ସାର୍ଟିଫିକେଟ୍ କାର୍ଯ୍ୟକ୍ରମ ପାଇଁ ମାଟ୍ରିକ ପାସ୍ କରିଥିବା ଜିଲ୍ଲାର ଆଗ୍ରହୀ ପ୍ରବାସୀ ତଥା ବେକାର ଯୁବକ ଯୁବତୀମାନେ ନିଜ ବ୍ଲକ ଅଫିସ କିମ୍ବା ସୁନ୍ଦରଗଡ଼ ସ୍ଥିତ ଡିଏମ୍ଏଫ୍ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ଡିପ୍ଲୋମା ଏବଂ ସାର୍ଟିଫିକେଟ୍ ଉଭୟ ପାଠ୍ୟକ୍ରମ ପାଇଁ ସାଧାରଣ ବର୍ଗ ଲାଗି ବୟସ ସୀମା 25 ରହିଥିଲା ବେଳେ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ପ୍ରାର୍ଥୀଙ୍କ ପାଇଁ ବୟସ ସୀମା 28 ରହିଛି। ଆଗ୍ରହୀ ଛାତ୍ରଛାତ୍ରୀମାନେ ଏ ବାବଦରେ ଅଧିକ ସୂଚନା ପାଇଁ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 1800 345 7461ରେ ମଧ୍ୟ ଯୋଗାଯୋଗ କରିପାରିବେ ବୋଲି ସୂଚନା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ପୋଲିସ ଅଧୀନସ୍ଥ ସୁନ୍ଦରଗଡ଼ ଟାଉନ ପୋଲିସ ପକ୍ଷରୁ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇ 14 ଜଣଙ୍କୁ ଗିରଫ କରାଯାଇଛି।
ଟାଉନ ପୋଲିସ ଥାନା ଅନ୍ତର୍ଗତ ଡେଙ୍ଗିଭାଡ଼ି ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇ ନଗଦ 12,285 ଟଙ୍କା ସହିତ 13ଟି ମୋଟରସାଇକେଲ ଏବଂ 12ଟି ମୋବାଇଲ ଫୋନ ଜବତ କରାଯାଇଛି। ଏ ସମ୍ପର୍କରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises. TVS authorized dealer Guru Govind Motors में अब आपके लिए आ गई 110 CC new TVS Radeon, TVS Jupiter Grande.
Bharat की सड़कों पर शान की सवारी TVS motor bike. Guru Govind Motors 12 वर्षों से आपकी विश्वसनीय सेवा में।
TVS गुरु गोविंद मोटर्स अपने सभी कस्टमर्स के आभारी हैं जो उन्होंने सहयोग दिया।
TVS गुरु गोविंद मोटर्स में automated service center behind the showroom.
After sale and service better से बेटर देने का हमारा है वादा।
TVS Apache is first choice of young man.
Latest technology, different colours में TVS motor bikes with required spare part.
Exchange bonus of 3000 through TVS Credit.
हमारे अन्य सब डीलर हैं ब्रह्मा मोटर्स राजगांगपुर,
SB Motors Sundargarh एवं गायत्री मोटर सैन बालिचुआ।
Visit once TVS Guru Govind Motors, Bharat petrol pump के बराबर में, पानपोस रोड, राउरकेला।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
କରୋନା ଜନିତ ସମସ୍ୟା ପାଇଁ ରାଉରକେଲା ସହରରେ ଥିବା ବିଭିନ୍ନ ଆହାର କେନ୍ଦ୍ର ବନ୍ଦ ରହିଥିଲା। ଏହି କେନ୍ଦ୍ର ମାଧ୍ୟମରେ ଗରିବ ଓ ଅତ୍ୟାବଶ୍ୟକ ଥିବା ଲୋକମାନେ ମାତ୍ର 5 ଟଙ୍କାରେ ମଧ୍ୟାହ୍ନ ଭୋଜନ କରିପାରୁଥିଲେ। ଇତିମଧ୍ୟରେ ବିଭିନ୍ନ ବ୍ୟବସ୍ଥା କରୋନା ଜନିତ ସମସ୍ୟା ପରେ ଖୋଲିବାକୁ ଆରମ୍ଭ କରିଛି। ଏହି କ୍ରମରେ ରାଉରକେଲା ସହରର ପାୱାର ହାଉସ୍ ରାସ୍ତା ଏବଂ ନୂଆ ବସଷ୍ଟାଣ୍ଡ ଅଞ୍ଚଳରେ ଥିବା ଦୁଇଟି ଆହାର କେନ୍ଦ୍ର ଖୋଲିବା ସହିତ ଖାଦ୍ୟ ମିଳିବା ଆରମ୍ଭ ହୋଇଛି। ଏହି ଦୁଇଟି କେନ୍ଦ୍ରକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପରିଚାଳନା କରାଯିବା ବ୍ୟବସ୍ଥା ହୋଇଛି। ଏହି କେନ୍ଦ୍ର ଦୁଇଟିକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପରିଚାଳନା କରିବା ଆରମ୍ଭ କରିଛନ୍ତି। ରାଉରକେଲା ସହରରେ ବିଭିନ୍ନ ଶ୍ରମିକ ଶ୍ରେଣୀର ବ୍ୟକ୍ତିଙ୍କ ନାମରେ କୋଟି କୋଟି ଟଙ୍କାର ଜିଏସ୍ଟି ଠକେଇ ଘଟଣା ବଢ଼ିବାରେ ଲାଗିଛି। ଏହି କ୍ରମରେ ସହରର ବାସନ୍ତୀ କଲୋନୀ ଅଞ୍ଚଳରେ ସମୀର ଜୋଜୋ ନାମକ ଜଣେ ପାଇପ୍ ମିସ୍ତ୍ରୀ ନାମରେ 70 କୋଟି ଟଙ୍କାର ଜିଏସ୍ଟି ଠକେଇ ସମ୍ପର୍କରେ ଜିଏସ୍ଟି କାର୍ଯ୍ୟାଳୟରୁ ନୋଟିସ୍ ଆସିଛି। ସମୀରଙ୍କ ସୂଚନା ମୁତାବକ, ଗତ କିଛି ମାସ ପୂର୍ବେ ସେ ବିକାଶ ଶ୍ରୀବାସ୍ତବ ନାମକ ଜଣେ ବ୍ୟକ୍ତିଙ୍କୁ ଆରଏସ୍ପିରେ କାମ କରାଇଦେବ ବୋଲି କାଗଜପତ୍ର ଦେଇଥିଲେ। କିନ୍ତୁ ବିଭିନ୍ନ ଆଳରେ କାମ କରାଇଦେବା ପ୍ରସଙ୍ଗକୁ ବିକାଶ ଏଡ଼ାଇ ଚାଲିଥିଲେ। ଏହାରି ମଧ୍ୟରେ ତାଙ୍କ ନାମରେ ଜିଏସ୍ଟି ଠକେଇ ସମ୍ପର୍କରେ ନୋଟିସ୍ ଆସିଛି। ତେଣୁ ଏହି ଠକେଇ ମାମଲାରେ ବିକାଶ ଶ୍ରୀବାସ୍ତବ ହିଁ ମୁଖ୍ୟ ବ୍ୟକ୍ତି ବୋଲି ସମୀର କହିଛନ୍ତି।
ଲେକିନ ମୋ ମାନେ ମୁଁ ପ୍ଲାଣ୍ଟ କାମରେ ମୋ ଡକୁମେଣ୍ଟସଟା ଦେଇଥିଲି। ହଁ, ପ୍ଲାଣ୍ଟରେ କାମ ଲଗେଇଦେବେ ବୋଲି କହିଥିଲେ ବିକାଶ ଶ୍ରୀବାସ୍ତବ। ତ ସେଇ ହିସାବରେ ମୁଁ ଡକୁମେଣ୍ଟସଟା ଦେଇଥିଲି। 12,000 ଟଙ୍କା ଦରମା ମିଳିବ କହିଥିଲା, ତ ସେଇ ହିସାବରେ ମୁଁ ଦେଇଥିଲି। ତା ଆଗରେ ଚେକ୍ ଫେକ୍, ମୋ ମୋବାଇଲ ନମ୍ବର ସବୁ ମାନେ ବାହାର କରିକି, ହଁ, ମୋତେ ନେଇକି ବାହାର କଲା, ପେମେଣ୍ଟ ଆସିବ କହିଲା। ହଁ, ତାପରେ 2 ମାସ 3 ମାସ ଲାଗିବ କହିଲା। ଠିକ୍ ଅଛି, 2 ମାସ 3 ମାସ ଲାଗିବ କହିଲା। ତ ତାପରେ ମୁଁ କ'ଣ କଲି ନା, ତାକୁ ଫୋନ୍ କଲି ନା, ଆଉ ଗୋଟେ ମାସ, ଆଉ 2 ମାସ, ସେମିତି ମୋତେ ଟର୍କି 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 ଚାଲୁଛି, ଚାଲିଲା। ତାପରେ ଦିନେ କ'ଣ କଲି, ମୁଁ କାଁସବାଲ ଯାଇଥିଲି ଡ୍ୟୁଟି ପାଇଁ, ଡ୍ୟୁଟି କରୁଛି ତ ସାର୍ ମାନେ ଆସିଲେ ମୋ ଘରକୁ। ସମୀର ଜଜ ଘର? ହଁ, ସମୀର ଜଜ ଘର। ତ ଲେକିନ ମୁଁ ଥିଲିନି। ତ ଏଇ ପେପର ଗୁଡ଼ା ଦେଖିଲେ, ଏମିତି ଏମିତି ହେଇଛି ବୋଲି। ନା ସାର୍, ଏମିତି ତ ମାନେ କହିଲେ କି ଏମିତି ନାହିଁ। ମାନେ ପରଦିନ ମୋତେ ଡକେଇଲେ ଅଫିସକି। ତ ନାଁରେ ଏମିତି ଏମିତି ହେଇଛି। ମୁଁ ତ ସାର୍ ଜାଣିନି, ସାଇଟ୍ ଏଇଟା 70 କୋଟିର ବେପାର ହେଇଛି। ତାପରେ ଡକେଇଲେ ସାର୍, ମୁଁ ତ ସାର୍ ମୁଁ ଜାଣିନି ଏଇ ବିଷୟରେ। ମୁଁ ତ ସାର୍ କାମ, ମୁଁ ତ ପାଇପ୍ ମିସ୍ତ୍ରୀ ଗୋଟେ, ପାଇପ୍ କାମ କରୁଛି।
କାହାକୁ ସେ ଡକ୍ୟୁମେଣ୍ଟସ୍ ଦେଇଥିଲେ?
ବିକାଶ ଶ୍ରୀବାସ୍ତବକୁ ଦେଇଥିଲି।
କ'ଣ ପାଇଁ? ଚାକିରି?
ଚାକିରି, ପ୍ଲାଣ୍ଟରେ ଚାକିରି କରିବା ପାଇଁ, ଇଏ ଆପଣଙ୍କର ଇଏ କ'ଣ ପାଇପ୍ ମାନେ ରିପେୟାରିଂ କାମ କରିବା ପାଇଁ ଦେଇଥିଲି। ହଁ, ତାପରେ ଏମିତି ଏମିତି ଦେଖୁଛି। ତାପରେ ମୋତେ ଜଣାପଡ଼ିଲେ, ଜିଏସ୍ଟି ମାନେ ଅଫିସର ମାନେ ଆସିଲେ ସାର୍। ତ ସେଇ ଟାଇମ୍ରେ ମୋତେ ଜଣାପଡ଼ିଲା କି ଏମିତି ଏମିତି ମୋ ଇଏ ଖାତାରେ କାରବାର ହେଇଛି। ମୋ ଖାତା ତ ମୁଁ ସାର୍ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି। 70 କୋଟି ମୋ ପାଖରେ କେଉଁଠି ଆସିବ? ମୁଁ କେଉଁଠି ଭରପାଇ କରିବି? ସେଇଟା ମୁଁ ମାନେ ଦାବି କରୁଛି କି ଆପଣମାନେ ସେଇମାନଙ୍କୁ ଧରନ୍ତୁ ଆଉ ଇଏ ମାନେ ସେଇଗୁଡ଼ା ରୋକନ୍ତୁ, ସେଇଗୁଡ଼ା ରୋକନ୍ତୁ। ମାନେ ମୁଁ ଯେମିତି ପିଲା ମାନେ ଆଉ ବହୁତ ଅଛନ୍ତି ସେମିତି ହେଇଛନ୍ତି, ମାନେ ଶିକାର ହେଇଛନ୍ତି। 50 50 ମାନେ ଲୋକ ଅଛନ୍ତି, 70 ଲୋକ ଅଛନ୍ତି ଶିକାର ହେଇଛନ୍ତି। ତ ସେଇ ହିସାବରେ ଆପଣ ମାନେ ସେଇଗୁଡ଼ାକୁ ରୋକନ୍ତୁ। ଆମେ କେଉଁଠୁ ଆଣିବି? ଗରିବ ଲୋକ। 70 କୋଟି ଟଙ୍କା ମାନେ ଆମର ଜୀବନ ଚାଲିଯିବ, ଲେକିନ ଆମେ 70 କୋଟି ବାହାରିବ।
ଅନ୍ୟପକ୍ଷରେ ଗତ କିଛି ମାସ ଧରି ବିଭିନ୍ନ ପ୍ରକାରର ଜାଲି କାଗଜପତ୍ର ମାଧ୍ୟମରେ ଶ୍ରମିକ ଶ୍ରେଣୀର ଅନେକ ବ୍ୟକ୍ତିଙ୍କ ନାମରେ ଜାଲି କମ୍ପାନୀ କରି କୋଟି କୋଟି ଟଙ୍କାର ଜିଏସ୍ଟି ଠକେଇ ହୋଇଥିବା ଜଣାପଡ଼ିଛି। ଗତ 2 ତାରିଖରେ ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟରତ ଭିକାରୀ ଚରଣ ଲେଙ୍କା ନାମକ ଜଣେ ଠିକା ଶ୍ରମିକଙ୍କର କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। କିନ୍ତୁ ଏହି ଶ୍ରମିକଙ୍କର ମୃତ୍ୟୁର କାରଣ ସମ୍ପର୍କରେ କାରଖାନା କର୍ତ୍ତୃପକ୍ଷ ଶ୍ରମିକଙ୍କର ପରିବାରକୁ କୌଣସି ସୂଚନା ଦେଇନଥିବା ଅଭିଯୋଗ କରିଛନ୍ତି ଶ୍ରମିକ ନେତା ତଥା ରାଉରକେଲା ମଜଦୁର ସଭା ଶ୍ରମିକ ସଂଗଠନର ସଭାପତି ପ୍ରଭାକର ଚମ୍ପତିରାୟ।
ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭିତରେ ଆଜ୍ ପର୍ ରୁଲ୍ କଣ୍ଟ୍ରାକ୍ଟ ଲେବର ମଧ୍ୟ ଯଦି ଏକ୍ସପାୟାର୍ଡ କରୁଛି ଆକ୍ସିଡେଣ୍ଟରେ, ତାକୁ ତାର କ୍ଷତିପୂରଣୀ ଏବଂ ତାର ଉତ୍ତରାଧିକାରୀ ଚାକିରି ମିଳିବା ଦରକାର। କିନ୍ତୁ ମ୍ୟାନେଜମେଣ୍ଟ ବର୍ତ୍ତମାନ ସେ ତାର ରେକଗ୍ନାଇଜ୍ ୟୁନିୟନ୍ ଯିଏ ଅଛି ବିଏମ୍ଏସ୍କୁ ଧରି ସେ ଯେଉଁ ଯୋଜନାବଦ୍ଧ ଭାବରେ ଜଣେ ଏ ଯେଉଁ କେସ୍ଟାକୁ ସେ ଦବେଇବାକୁ ବସିଛି, ତାକୁ ରାଉରକେଲା ମଜଦୁର ସଭା ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। ତାକୁ ତୁରନ୍ତ ତା ପୁଅକୁ, ତାଙ୍କ ପୁଅକୁ, ଭିକାରୀ ଚରଣ ଲେଙ୍କାର ପୁଅକୁ ଚାକିରି ଦିଆଯାଉ ଏବଂ କ୍ଷତିପୂରଣ ଦିଆଯାଉ। ଏବଂ ରାଉରକେଲା ମଜଦୁର ସଭା ବର୍ତ୍ତମାନ ଏଇ ଭିକାରୀ ଲେଙ୍କାଙ୍କର ପରିବାର ପାଇଁ ସାଥିରେ ଏବଂ ତାଙ୍କର ଯେଉଁମାନେ ଅଛନ୍ତି ବନ୍ଧୁବର୍ଗ ସମସ୍ତ ସାଥିରେ ଏବଂ ତାଙ୍କ ସାଥିରେ ରାଉରକେଲା ମଜଦୁର ସଭା ଅଛି। କିନ୍ତୁ ମ୍ୟାନେଜମେଣ୍ଟ ଯେଉଁ ଚଲେଇଛି, ଯେଉଁ ଚକ୍ରାନ୍ତ ଚଲେଇଛି, ଏଥିରେ ମ୍ୟାନେଜମେଣ୍ଟ ପାରିବନି, ମ୍ୟାନେଜମେଣ୍ଟ ନିଜେ ହାରିଯିବ। ଏବଂ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ମ୍ୟାନେଜମେଣ୍ଟ କହୁଛୁ ଯେ ତୁରନ୍ତ ଏହି ପ୍ରକାର ଚାକିରି ଆଗରୁ ଲୋକଙ୍କୁ ଦିଆଯାଇଛି, କଣ୍ଟ୍ରାକ୍ଟ ଲେବରମାନଙ୍କୁ ଚାକିରି ଦିଆଯାଇଛି। କଣ୍ଟ୍ରାକ୍ଟ ଲେବର ଯେଉଁମାନେ ସେ ମଧ୍ୟ as per the NGSS agreement Rourkela ମଜଦୁର ସଭା ଦାବି କରୁଛି ମ୍ୟାନେଜମେଣ୍ଟକୁ ଯେ ତୁରନ୍ତ ଭିକାରୀ ଲେଙ୍କା କଥାକୁ ବିଚାର କରି ତୁରନ୍ତ ତା ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ତା ପୁଅକୁ ଚାକିରି ଦିଆଯାଉ।
ଏହା ହେଉଛି ରାଉରକେଲା ମଜଦୁର ସଭା ଦାବି। ଏବଂ ତତ୍ସଙ୍ଗେ ସଙ୍ଗେ ଏଇ ମିଡ଼ିଆ ମାଧ୍ୟମରେ ଆମେ ଅନ୍ୟାନ୍ୟ ସଂଗଠନକୁ ଆମେ କହୁଛୁ ଯେ ତୁମେମାନେ ଏଇସବୁ ଜିନିଷ ଛାଡ଼ି, ଯେଉଁ ମ୍ୟାନେଜମେଣ୍ଟ ସାଥିରେ ପକେଟରେ ରହିବାକୁ ଚାହୁଁଛ, ତାକୁ ଛାଡ଼ି ଆଜି ଆସ, ସମସ୍ତେ ମିଶି ଭିକାରୀ ଲେଙ୍କାର ପୁଅକୁ କେମିତି ଚାକିରି ମିଳିବ ତାକୁ ଆମେ ସମସ୍ତେ ଯତ୍ନବାନ ହେବା। ଏବଂ ଆଉ ଗୋଟେ କଥା ରାଉରକେଲା ମଜଦୁର ସଭା ଆଜି ଏଠି ଆପଣଙ୍କ ମାଧ୍ୟମରେ କହୁଛି, ଯଦି ଏଥିରେ ମ୍ୟାନେଜମେଣ୍ଟ କିଛି ମାନେ ଏକଚେଟିଆ ନୀତି ରଖେ ବା ଯେଉଁ ଜିଦଖୋର ମନୋବୃତ୍ତି ରଖେ, ଆସନ୍ତାକାଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେତେ କଣ୍ଟ୍ରାକ୍ଟ ଲେବର ଅଛନ୍ତି ସମସ୍ତେ ଏକଜୁଟ ହୋଇ ତା ଉପରେ ବିରାଟ ବଡ଼ ଆନ୍ଦୋଳନ କରିବେ। ଏଇ ମ୍ୟାନେଜମେଣ୍ଟକୁ ପୁରା ଏଇ ପ୍ଲାଣ୍ଟକୁ ଠପ୍ କରିଦେବାକୁ ବସିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ରାଉରକେଲା ମଜଦୁର ସଭା ଆଜି ଆପଣ ମାଧ୍ୟମରେ ଦାବି କରୁଛି, ତୁରନ୍ତ ଭିକାରୀ ଲେଙ୍କା ଯେଉଁ ଚାଲିଯାଇଛନ୍ତି ତାଙ୍କ ପୁଅକୁ ତୁରନ୍ତ ଚାକିରି ଦିଆଯାଉ ଏବଂ ତାଙ୍କୁ କ୍ଷତିପୂରଣ ଦିଆଯାଉ।
ସୂଚନା ମୁତାବକ, ସ୍ୱର୍ଗତ ଭିକାରୀ ଚରଣଙ୍କ ମୃତ୍ୟୁର 5 ଦିନ ପରେ ସୁଦ୍ଧା ତାଙ୍କ ମୃତ୍ୟୁର କାରଣ ସମ୍ପର୍କରେ କାରଖାନା ପକ୍ଷରୁ ତାଙ୍କ ପରିବାରକୁ କୌଣସି ସୂଚନା ଦିଆଯାଉନାହିଁ। ମୃତ ଶ୍ରମିକଙ୍କ ମୃତଦେହ ଆଇଜିଏଚ୍ ମର୍ଗ ହାଉସ୍ରେ ରହିଛି। ଶ୍ରୀ ଚମ୍ପତ ରାୟଙ୍କ ସୂଚନା ମୁତାବକ, ପ୍ରଚଳିତ ନିୟମ ମୁତାବକ ମୃତ ଭିକାରୀ ଚରଣଙ୍କ ପରିବାରକୁ କ୍ଷତିପୂରଣ ଅର୍ଥ ସହିତ ଅନୁକମ୍ପାମୂଳକ ନିଯୁକ୍ତି ଦିଆନଗଲେ ତାଙ୍କ ମୃତଦେହ ସତ୍କାର କରିବାକୁ ଦିଆଯିବ ନାହିଁ। ଅନ୍ୟପକ୍ଷରେ ମୃତ ଶ୍ରମିକଙ୍କ ସମ୍ପର୍କୀୟମାନେ ଏଥିପାଇଁ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କ ସହିତ କାରଖାନାର ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନ ରିକ୍ସର କର୍ମକର୍ତ୍ତାଙ୍କୁ ଦାୟୀ କରିଛନ୍ତି।
ମୁଁ ଦାବି ଯାହା ହେଲେ କରୁଛି, ମୋର ଫାଇନାଲ କରିବା, ମୋ ପୁଅକୁ ତ ଚାକିରି ଦେବ, ଯାହା ହେଲେ ମୋର କ୍ଷତିପୂରଣ ଦେବ, ନହେଲେ ମୁଁ ଏଇଠି ମୁଁ ହେଲେ ମୁଁ ଆତ୍ମହତ୍ୟା କରିଦେବି ସେଥିପାଇଁ, ନହେଲେ କଣ୍ଟ୍ରାକ୍ଟର ଦାୟୀ ହେବ। ମୁଁ ଆଉ ବଞ୍ଚିପାରିବିନି, ଚଳିପାରିବିନି, ହେଲା କ'ଣ କହିବି ଆଉ, ମୋତେ ସଂସାର ପଳେଇଲି।
ମୁଁ ତାଙ୍କ ସାନ ଜୋଇଁ ହେବି। 5 ଦିନ ହେଇଗଲାଣି ଡେଡ଼୍ ବଡ଼ିକୁ ଏଇଠି ମର୍ଗରେ ଅଛି। 5 ଦିନ ହେଲାଣି ଆମେ ପରିବାର ଲୋକ କେହି ଖାଇନାହୁଁ। ମା ତ ବିଲକୁଲ କିଛି ଖାଇବା ଛାଡ଼ି ଦେଇଛନ୍ତି। ଯଦି ମାଆଙ୍କର କିଛି ବି ହେଇଯାଏ ତାର ଦାୟୀ କିଏ ହେବ? ଆମେ କେଉଁ କୂଳକୁ ହେଇପାରିବୁ କି? ବାପା ତ ଚାଲିଗଲେ, ମାଆଙ୍କର କିଛି ହେଲେ ତା ଦାୟୀ କିଏ ହେବ? ଆଜିକା ଡେଟ୍ରେ କଣ୍ଟ୍ରାକ୍ଟର, ବିଏମ୍ଏସ୍ ଆଉ ମ୍ୟାନେଜମେଣ୍ଟ 3 ଜଣ ବର୍ତ୍ତମାନ ମିଶି ଯାଇଛନ୍ତି। କଣ୍ଟ୍ରାକ୍ଟର ପଇସା ଦେଇଦେଇଛି ବିଏମ୍ଏସ୍କୁ, ସେ ତ ପାୱାରରେ ଅଛି। 3 ଜଣ ମିଶି ଯାଇକି ସେମାନେ ଏବେ କେସ୍ଟାକୁ ଦବାଉଛନ୍ତି। ବାପା ସେଇଦିନ ତାଙ୍କ ଛାତିରେ ଡ୍ରମ୍ ପଡ଼ିଯିବାରୁ ମୃତ୍ୟୁ ହେଇଥିଲା, କିନ୍ତୁ କଣ୍ଟ୍ରାକ୍ଟର କହୁଛି ସେ ସାଇଡ଼୍ରେ ବସିଥିଲେ, ତାଙ୍କର ହାର୍ଟ ଆଟାକ୍ ହେଇଯାଇଛି। ହାର୍ଟ ଆଟାକ୍ କ'ଣ ଲୋକଙ୍କର ଗୋଟେ ଥରକରେ ହେଇଯାଉଛି? 3 ଥରରେ ହେଉଛି ହାର୍ଟ ଆଟାକ୍। ସେ କହୁଛନ୍ତି ହାର୍ଟ ଆଟାକ୍ ନ୍ୟାଚୁରାଲ୍ ଡେଥ୍ରେ ମରିଗଲା। ଇଏସ୍ଆଇକୁ ରିପୋର୍ଟ ଠିକ୍ସେ ଦେଇନାହାନ୍ତି। ଅନ୍ ଡ୍ୟୁଟିରେ ଯଦି ସ୍ପଟ୍ରେ ତାଙ୍କର ଡେଥ୍ ହେଉଛି, ତାହେଲେ ତାଙ୍କର ଇଏସ୍ଆଇକୁ ଆକ୍ସିଡେଣ୍ଟାଲରେ ଯିବା କଥା। ସେ କହିଛନ୍ତି ନ୍ୟାଚୁରାଲ୍ ଡେଥ୍। ଆଜି ପର୍ଯ୍ୟନ୍ତ ତାଙ୍କ ଦେହରେ ଗୋଟେ ସିଙ୍ଗଲ ରୋଗ ବି ହେଇନଥିଲା, କହୁଛନ୍ତି ନ୍ୟାଚୁରାଲ୍ ଡେଥ୍। ଏଇଟା ପୁରାପୁରି ମର୍ଡ଼ର କେସ୍ରେ ଯାଉଛି। ଆମେ ହ୍ୟୁମାନ୍ ରାଇଟ୍ସକୁ ଯିବୁ, ବଡ଼ି ଏଇଠି ରହିବ, ଆମେ ହ୍ୟୁମାନ୍ ରାଇଟ୍ସରେ ସମସ୍ତଙ୍କ ନାଁରେ କେସ୍ ଦେବୁ। କେବଳ ଆର୍ଏମ୍ଏସ୍ ହିଁ ଆମ ସହିତ ଲଢ଼ିଛି ଆଜି ପର୍ଯ୍ୟନ୍ତ, ବାକି କୌଣସି ୟୁନିୟନ୍ ଲୋକ ଆମ ପାଖକୁ ଆସିନାହାନ୍ତି। ଯେଉଁ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଆସିକି ଆମକୁ ଆମ କ୍ଷତିପୂରଣ ଆଉ ପୁଅକୁ ଚାକିରି ନ ଦେଇଛି, ଆମ ବଡ଼ି ଏଇଠୁ ଉଠିବ ନାହିଁ। ଆମେ କୌଣସି କେସ୍ ଇଏ କରିବୁନୁ। ଆମ ଗାଁରୁ ବି ଲୋକ ଆସୁଛନ୍ତି। ଆଜି ଏଇଠି ଯେତିକି ଲୋକ ଅଛନ୍ତି, ଆନ୍ଦୋଳନ ଆହୁରି ବଢ଼ିବ। ଯେଉଁ ପର୍ଯ୍ୟନ୍ତ ଆମର ସମସ୍ତ କ୍ଷତିପୂରଣକୁ ଆଉ ଚାକିରିକୁ ନ ଦିଆହେଇଛି, ଆମେ ଏଇଠୁ ବିଲକୁଲ ହଟିବୁ ନାହିଁ। ଆଜି କେବଳ ଆମେ ଏତିକି ଲୋକ, ସେଇଠି ତାଙ୍କ ବାପାଙ୍କ ସହିତ ଯେତିକି ଲୋକ ଆହୁରି କାମ କରୁଥିଲେ ଶ୍ରମିକ, କେହି ବି ଆସୁନାହାନ୍ତି। କାହିଁକି ନା କଣ୍ଟ୍ରାକ୍ଟର ସମସ୍ତଙ୍କୁ ଧମକେଇଛି, ଏଇ କଥାକୁ ଯିଏ ବି ଲିକ୍ କରିବ ସମସ୍ତଙ୍କୁ ଚାକିରିରୁ ବାହାର କରିଦେବି। ଆଜି ଯଦି ସେଇ ଶ୍ରମିକମାନେ ଆସୁନାହାନ୍ତି, ସେଇ ଶ୍ରମିକମାନଙ୍କୁ ବି ମୁଁ କହୁଛି, ଆଜି ଭିକାରୀ ଲେଙ୍କାର ହେଇଛି, କାଲି ଆପଣମାନଙ୍କର ବି ହେବ। ଆପଣମାନଙ୍କୁ ବି ଆପଣ ପରିବାର ଲୋକ ହଇରାଣ। ଆପଣ ମରିଯିବା ପରେ ଆପଣ ଘରକୁ ଯଦି ଟଙ୍କାଟେ ବି ମିଳିବନି କୁହନ୍ତୁ, ଆପଣ ପରିବାର ଲୋକ କୁଆଡ଼େ ଯିବେ? ଆପଣଙ୍କ ପାଖରେ କିଛି ସେଭିଂ ଅଛି? କିଛି ନାହିଁ। ଆପଣମାନେ 10,000 ଟଙ୍କା, ଆମେମାନେ ବି 10,000 ଟଙ୍କା କମାଉଛୁ, ସେତିକିରେ ଲୋନ୍ ଫୋନ୍ କରିକି ଆମ ଘର ଲୋକଙ୍କୁ ଚଳାଉଛୁ। ଯଦି ଆଜି ଆପଣମାନେ ସାଥ ନ ଦେବେ, ଆଜି ଶ୍ରମିକମାନଙ୍କୁ ମୁଁ କହୁଛି, ତାଙ୍କ ସହିତ ଯେତିକି କାମ କରୁଥିଲେ ଆଉ ଯେତେ ବି ଶ୍ରମିକ ଅଛନ୍ତି ସମସ୍ତେ ଆସନ୍ତୁ, ଆମକୁ ସାଥ ଦିଅନ୍ତୁ। ଯଦି ଆମକୁ ସାଥ ନ ଦେବେ ଆମେ କ'ଣ କରିବୁ ଏଇଠି? କିନ୍ତୁ ଆମେ ଚାହୁଁଛୁ ଆମର କ୍ଷତିପୂରଣ ଯଥାଶୀଘ୍ର ଆମକୁ ଦିଆଯାଉ କ୍ଷତିପୂରଣ, ନହେଲେ ଆମେ ମର୍ଡ଼ର କେସ୍ରେ କଣ୍ଟ୍ରାକ୍ଟରକୁ ଦେବୁ ଆଉ ମ୍ୟାନେଜମେଣ୍ଟ ନାଁରେ ଦେବୁ।
ଆମେ ତାଙ୍କ ପାଖ ପଡ଼ୋଶୀ, ଆମେ ବି 5 ଦିନ ହେଲା ଖାଇ ପିଇ ପାରୁନୁ। ତା ଗୋଟେ ଗରିବ ଲୋକକୁ ଏଭଳି ଯେଉଁ ଅବସ୍ଥା କରିକି ଫୋପାଡ଼ିଛନ୍ତି, ଏଇଟା କ'ଣ ନ୍ୟାୟ କରୁଛନ୍ତି? ହଁ, ତାଙ୍କର ବି ତ ମା ଭଉଣୀ ଅଛି ନା, ତାଙ୍କର ବି ବାପା ଅଛି। ତାଙ୍କ ବାପା ଯଦି ଆଜି ମରି ପଡ଼ିଥାନ୍ତା, ସିଏ ଆଜି ସ୍ୱର୍ଗଦ୍ୱାର ନେଇଥାନ୍ତେ, କେତେ ଭୋଜି ଭାତ କରିଥାନ୍ତେ। ଆଜି ଗରିବଟା ପଡ଼ିକି ରହିଛି ବୋଲି ତା ପାଇଁ କିଛି ବ୍ୟବସ୍ଥା କରିବେନି? ବର୍ତ୍ତମାନ ଚାହୁଁଛୁ ତାଙ୍କ କ୍ଷତିପୂରଣ ଦିଅ, ତାଙ୍କ ପୁଅକୁ ଚାକିରି ଦିଅ। ତାଙ୍କ ଘରେ ରୋଷେଇବାସ ହେଉନି, ଆମେ ବି ସାହି ପଡ଼ିଶା ଲୋକ ଖାଇ ପିଇ ପାରୁନୁ।
ସେଲ୍ ବାଲା ଚାକିରି କରି ଯଦି ବାଟରେ ପଡ଼ି ମରିଯାଉଛି, ତାକୁ ଚାକିରି ଦିଆହେଉଛି। ମିଛରେ ଯଦି ଲେଖିକି ଦେଇଦେବେ ଆମେ ମେଡ଼ିକାଲ ଅନଫିଟ୍ ବୋଲି, ତାଙ୍କୁ ଚାକିରି ଦିଆଯାଉଛି। କିନ୍ତୁ ଗୋଟେ ଗରିବ ଲୋକ ଯଦି ପଡ଼ିଛି, ତା ପାଇଁ କିଛି ରୁଲ୍ ନାହିଁ ଗଭର୍ଣ୍ଣମେଣ୍ଟର। ପ୍ଲାଣ୍ଟ ଚଲାଉଛି, କିଛି କରିବନି ସେ।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ଚୌଦ୍ୱାର ଥାନା ପୋଲିସ ପକ୍ଷରୁ ଚୋରା ବନ୍ଧୁକ କାରବାର ଘଟଣାରେ ଦୁଇ ଗିରଫ। ଢେଙ୍କାନାଳ ଦିଲ୍ଲୀ ପବ୍ଲିକ ସ୍କୁଲ ଅଭିଭାବକମାନଙ୍କ ଦ୍ୱାରା ସ୍କୁଲ ବିରୋଧରେ ଅଭିଯୋଗ। ରାଉରକେଲା ସରକାରୀ ଚିକିତ୍ସାଳୟର ଚିକିତ୍ସା ସମ୍ପର୍କରେ ବିଧାୟକଙ୍କ ପ୍ରତ୍ୟକ୍ଷ ଅନୁଧ୍ୟାନ। ଜାତୀୟ ରାଜପଥ ନିର୍ମାଣରେ ଅନିୟମିତତାକୁ ନେଇ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଦାବିପତ୍ର। ଅତ୍ୟାଧୁନିକ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ବିଧାୟକଙ୍କ ସମୀକ୍ଷା। ସୁନ୍ଦରଗଡ଼ ପ୍ରଶାସନ ପକ୍ଷରୁ ଦକ୍ଷତା ବିକାଶ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଟାଉନ ପୋଲିସ ପକ୍ଷରୁ ଜୁଆ ଆଡ୍ଡା ଉପରେ ଚଢ଼ାଉରେ 14 ଗିରଫ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହାୟତାରେ ଆଉ ଦୁଇଟି ଆହାର କେନ୍ଦ୍ର ଖୋଲିଲା। ପାଇପ୍ ମିସ୍ତ୍ରୀ ନାମରେ 70 କୋଟି ଟଙ୍କାର ଜିଏସଟି ଠକେଇ।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।